ଓଡ଼ିଆ ଭାଇ ଭଉଣୀମାନେ, ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଲିଙ୍ଗରାଜ, ଜୟ ମାତାଦି। ଆଉ ଧନ୍ୟବାଦ, ମୋତେ ଏଇ ମଞ୍ଚରେ ମାନେ କହିବାକୁ ମିଳୁଛି। ମୋର ଗୋଟିଏ ଏମ୍ ହେଲା ଆମ ଓଡ଼ିଶା ଲୋକ ଆକ୍ଟିଭ ହୁଅନ୍ତୁ, ସ୍ପୋର୍ଟସରେ ରୁଚି ରଖନ୍ତୁ, ଫିଟ୍ ରୁହନ୍ତୁ। ମୁଁ ମୋର ମାନେ 6ଟା ଆଇରନ୍ ମ୍ୟାନ୍ ସରିଲାଣି, ଆଉ ଗୋଟେ କରିବାର ଅଛି, ତାହେଲେ 7ଟା ଆଇରନ୍ ମ୍ୟାନ୍ ହେବ। ନେକ୍ସଟ ଆଇରନ୍ ମ୍ୟାନ୍ଟା କାଲିଫର୍ଣ୍ଣିଆରେ ଅକ୍ଟୋବରରେ। ଆଉ 2ଟା ମାଉଣ୍ଟେନ୍ ରହିଲା 7ଟା ମାଉଣ୍ଟେନ୍ରୁ। ଗୋଟେ ହେଲା ଆମର ଅଷ୍ଟ୍ରେଲିଆରେ କାଷ୍ଟେନ୍ ପିରାମିଡ଼, ଆଉ ଗୋଟେ ଏଲବ୍ରୁସ୍ ରଷିଆରେ। ଏଇ 2ଟା ସରିଲେ 2ଟା ଜିନିଷ ହେଇପାରେ। ଗୋଟେ ହେଲା ଗୋଟେ Guinness Book of World Record ହେବ, 7 Iron Man 7 mountains। ଆଉ I will be eligible for presidential award, Tenzing Norgay adventure award ଗୋଟେ ଥାଏ, I will apply for that. ଏଇ 2ଟା ଏମ୍ ଅଛି। ଏଇ 2ଟା ସବୁ ସାରିଲା ପରେ ଆଉ ମେନ୍ ହେଲା ଆମ ଓଡ଼ିଶା ନାଁଟା, ଆମ ଓଡ଼ିଶାର ବ୍ରାଣ୍ଡ, ଓଡ଼ିଶାକୁ ଲୋକ ଚିହ୍ନନ୍ତୁ। ନେକ୍ସଟ ଟାଇମ୍ ମୁଁ ଯେଉଁ କଣ୍ଟ୍ରି ଯାଏ, ଯେତେବେଳେ ମୋତେ ପଚାରନ୍ତି "Where you from?" Odisha କହିଲେ ଜାଣନ୍ତୁ ଯେ ନାଇଁ, this guy is from Odisha, I know this place. Practice ମୁଁ ରେଗୁଲାରଲି କରୁଥାଏ। ତାପରେ ଏଠି ଗୁଡ଼େ ଆମ ଓଡ଼ିଶାରେ ଲୋକ ଇଣ୍ଟରେଷ୍ଟ ହେଲେଣି। ଏବେ ତାଙ୍କୁ ମୁଁ ନେଇକି ସୁଇମିଂ ଶିଖଉଛି କଳିଙ୍ଗ ଷ୍ଟାଡ଼ିୟମରେ, ଆଉ ତାଙ୍କୁ ରନିଂ ଆଉ ବାଇକିଂ, ସାଇକ୍ଲିଂ ଏଗୁଡ଼ା ସବୁ ଟିକେ ଦରକାର, ମାନେ ଟେକ୍ନିକ୍ ଏମାନେ ଆମ ପିଲାମାନେ ଜାଣିନାହାନ୍ତି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ତାଙ୍କୁ ସବୁ ଶିଖଉଛି। ଯାହା ହଉ 2-3 ମାସ ଅଛି ମୁଁ, ଯାହା ହଉ କିଛିଟା ଆମ ଆହୁରି ଆଇରନ୍ ମ୍ୟାନ୍ ବାହାରନ୍ତୁ ଆମ ଓଡ଼ିଶାରୁ। ଆଉ ବାକି ରହିଲା ମାଉଣ୍ଟେନିୟରିଂ। ମାଉଣ୍ଟେନିୟରିଂ ପାଇଁ ମାନେ ବହୁତ ଖର୍ଚ୍ଚ ଆଉ ବହୁତ ଡେଡିକେସନ୍ ଦରକାର। ଚିଫ୍ ମିନିଷ୍ଟର ଦେଖା ହେଲେ ତାଙ୍କୁ ମୁଁ କହିବି, ଆମର ଗୋଟେ ମାଉଣ୍ଟେନିୟରିଂ କ୍ଲବ୍ ହଉ କି ମାଉଣ୍ଟେନିୟରିଂ ଟିମ୍ ହଉ, ଗୋଟେ କ୍ରିଏଟ୍ ହଉ ଆମ ଓଡ଼ିଶାରୁ। ଆହୁରି ବଡ଼ ବଡ଼ ପାହାଡ଼ ସବୁ ଅଛି, ଆମ ଓଡ଼ିଆ ଲୋକମାନେ ଯାଇ ଚଢ଼ନ୍ତୁ। ଆଜ୍ଞା ହଁ, ଇଣ୍ଟରେଷ୍ଟ ବଢ଼ିବ। ଆମେ ଗୋଟେ ଆଡ଼ଭେଞ୍ଚର ଖାଲି ଯେ ଜଣେ କରିବ ନିଜ ପାଇଁ, ଆମ ଓଡ଼ିଶାରେ ହିଁ ଧର ଆମେ ଗୋଟେ ରୁଟ୍ ଆରମ୍ଭ କଲେ ବାଲିଗୁଡ଼ାରୁ ରାୟଗଡ଼ା, ମାନେ ଟ୍ରାଇବାଲ୍ ଏରିଆରେ ହାଇକିଂ କରିକି ଯିବେ, କ୍ୟାମ୍ପିଂ କରି କରି ଯିବେ, ମାନେ ଏତିକି ଟୁରିଜିମ୍ ବଢ଼ିବ। କାହିଁକି ଲୋକମାନେ ଆଜିକାଲି ସବୁ ଆକ୍ଟିଭ ହେଲେଣି। ପୂର୍ବରୁ ବଡ଼ ବଡ଼ ମାଉଣ୍ଟେନ୍, ସବୁଠୁ କଷ୍ଟ ମାଉଣ୍ଟେନ୍ ଆ ଭିତରେ ହେଲା ଡେନାଲି, 21 ଦିନ ଖଣ୍ଡେ ଲାଗେ। ଆଉ ମାନେ ନିଜେ ସବୁ କରିବାକୁ ପଡ଼େ, କାହିଁକି ସେଠି ମାନେ ମେନ୍ ହେଲା ଆଗରୁ ବହୁତ ପ୍ରାକ୍ଟିସ୍ ଦରକାର। ଛୋଟ ଛୋଟ ପାହାଡ଼ ମୁଁ ଗୁଡ଼ାଏ ଚଢ଼ିଛି, ଆଉ ସେ ସ୍ନୋରେ, ଆଇସ୍ରେ, ଆଉ ବହୁତ ଷ୍ଟିପ୍ ଷ୍ଟିପ୍ ପାହାଡ଼ ଚଢ଼ିଲା ପରେ ଗୋଟେ କନଫିଡେନ୍ସ ଆସିବ, ଗୋଟେ ସିଚୁଏସନ୍ ଫେସ୍ ହେବ, ସିଚୁଏସନ୍କୁ କେମିତି ଫେସ୍ କରିବ, ରିଆକ୍ଟ କରିବ, ସେଗୁଡ଼ା ସବୁ ରହିବ। ତ ଧୀରେ ଧୀରେ ଗୋଟେ କନଫିଡେନ୍ସ ଆସିବ। ନହେଲେ ଧର ମୁଁ ସିଧା ଏଭରେଷ୍ଟ ପଳେଇବି, ଖାଲି ସେ ଯେଉଁ କ୍ରେଭାସର ଡେପ୍ଥ ଗୋଟେ 700 800 ଫିଟ୍ କି 1000 ଫିଟ୍ ତଳକୁ ଦେଖିଲେ ଗୋଡ଼ ଥରିବ। ନହେଲେ ଏତିକି ପ୍ରାକ୍ଟିସ୍ କଲା ପରେ ଗୋଟେ କନଫିଡେନ୍ସ ଆସିବ ଯେ ନାଇଁ, ଖରାପ ସିଚୁଏସନ୍ ହଉ ଯାହା ହଉ, I can take care of it. କାହିଁକି ସବୁଠୁ ବଡ଼ ଜିନିଷ ହେଲା your life. ପାହାଡ଼ଟା ତ ଅଛି, କିନ୍ତୁ ତୁମେ ଯଦି ଏକ୍ସପିରିଏନ୍ସ ହେଇନ, ତାହେଲେ ସେଇ ସବୁ ସିଚୁଏସନ୍ ଯେତେବେଳେ ଆସିବ କି ଧର ଡେନାଲିରେ ଆମର -45 ହେଇଗଲା ଆଉ 70 କିଲୋମିଟର ୱିଣ୍ଡ, ସ୍ନୋ ମାଡ଼ ହେଉଥିବ, ମାନେ ଛୁଞ୍ଚି ପୁରା ଫୋଡ଼ି ହେଇଗଲା ଭଳିଆ ସ୍ନୋ ମାଡ଼ ହେଉଥିବ, ଆଉ ସେଇଠି ଘବରେଇ ଗଲେ ତୁମ ଜୀବନଟା ପଳେଇବ। ହଁ, ତ ଏଇସବୁ ଜିନିଷ ପାଇଁ ପ୍ରାକ୍ଟିସ୍ ଦରକାର, ଆଉ ଭିତରୁ ବହୁତ ଦମ ଦରକାର, ନିଜର ଫିଜିକାଲ ଷ୍ଟ୍ରେନ୍ଥ ଦରକାର। ଆଗକୁ ଆଉ 2ଟା ମାଉଣ୍ଟେନ୍ ରହିଲା, ଆଉ ଗୋଟେ ଆଇରନ୍ ମ୍ୟାନ୍ ରହିଲା। ସାରିଲା ପରେ ଆଉ ମୋର ଇଚ୍ଛା ଯେ ମୋର ଯେତିକି ଏକ୍ସପିରିଏନ୍ସ ହେଲାଣି ୟୁଏସ୍ରେ, ଆସିକି ଏଇଠି କିଛି ବିଜନେସ୍ କରିବି, IT ହଉ, ମୋଷ୍ଟଲି ଡିଜିଟାଲ ମାର୍କେଟିଂ ହଉ। ଆଉ ମୁଁ ଆଗରୁ ଅର୍ଗାନିକ୍ ଫାର୍ମିଂ କରୁଥିଲି, ସେ ତାର ଏକ୍ସପୋର୍ଟଟାକୁ ଏଠୁ ବଢ଼େଇବି। ତ ଏମିତି ସବୁ ପ୍ଲାନିଂ ଅଛି।